ଖବରକୁ ଆସିବା। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଛି। ଗୃହ ସୁପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ବୈଠକ ପରେ ବିଜେପି ନେତା ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି, ଗୃହ ପରିଚାଳନାରେ ବିଜେପି ସହଯୋଗ କରିବ। ରାଜ୍ୟ ସ୍ୱାର୍ଥକୁ ନେଇ ଗୃହରେ ପ୍ରସଙ୍ଗ ଉଠାଇବ ବିଜେପି। ବାତ୍ୟା ଫୋନି କ୍ଷୟକ୍ଷତି ପ୍ରସଙ୍ଗ, ଧାନର ଅଭାବ ବିକ୍ରି, ଆଇନ ଶୃଙ୍ଖଳା ପ୍ରମୁଖ ମୁଦ୍ଦା ଉଠିବ। ପ୍ରତିଦିନ ଗୋଟିଏ ବଦଳରେ ଦୁଇଟି ପ୍ରସଙ୍ଗ ମୁଲତବୀ ଆକାରରେ ଆଣିବା ପାଇଁ ଦାବି କରିଛି ବିଜେପି। ସେପଟେ ଗୃହ କାର୍ଯ୍ୟ ଠିକ୍ ଚାଲିବା ନେଇ ସବୁ ଦଳ ନେତାଙ୍କ ସହ ଆଲୋଚନା ହୋଇଥିବା ବାଚସ୍ପତି କହିଛନ୍ତି। ବିଜେପି ଆଣିଥିବା ଦୁଇଟି ମୁଲତବୀ ପ୍ରସ୍ତାବ ନେଇ ଆଣିଥିବା ଦାବି ଉପରେ ଗୁରୁତ୍ୱ ଦିଆଯିବ ବୋଲି ବାଚସ୍ପତି କହିଛନ୍ତି। ବୈଠକରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ବିଜେଡି ବିଧାୟକ ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଜେଡି ବିଧାୟକ ଦେବୀ ପ୍ରକାଶ ମିଶ୍ର ଓ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ଷୋଡ଼ଶ ବିଧାନସଭାର ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଜୁନ୍ 25ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ଜୁନ୍ 25ରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପରି ଦ୍ୱିତୀୟ ପର୍ଯ୍ୟାୟ ଚାଲିବ ଜୁଲାଇ 12ରୁ ଅଗଷ୍ଟ 8 ପର୍ଯ୍ୟନ୍ତ। ଜୁନ୍ 28ରେ 2019-20 ବର୍ଷ ଲାଗି ବଜେଟ୍ ଉପସ୍ଥାପନ ହେବ।
ସାରା ଓଡ଼ିଶାବାସୀ ଆମକୁ ଆତୁର ହେଇକି ଅନେଇକି ବସିଛନ୍ତି ଯେ ଆମେ ସେମାନଙ୍କ ପାଇଁ କି ସାହାଯ୍ୟ କରିପାରିବୁ। ତେଣୁ ବିଧାନସଭାଟି ଶାନ୍ତି ଶୃଙ୍ଖଳା ସହିତ ଯେପରି ପ୍ରତ୍ୟେକ ଦିନ ଚାଲିବ, ଏଇ ମେସେଜଟି ଲୋକଙ୍କ ପାଖରେ ପହଞ୍ଚିବ।
ସର୍ବଦଳୀୟ ବୈଠକରେ ଆମର ଯେ କିଭଳି ଶୃଙ୍ଖଳିତ ଭାବରେ ହେବ, ଅନେକ ଗଠନମୂଳକ ପ୍ରସ୍ତାବ ଆସିଛି ଯେ ଯେମିତି ଆମେ ଯେଉଁଟା ରୁଲ୍ସ ସଂଶୋଧନ କରାଯାଇଥିଲା ଯେ ସେଥିରେ ଆଡ଼ଜର୍ନମେଣ୍ଟ ମୋସନ୍ କିଭଳି ଟାଇମ୍ ଲିମିଟ୍ କରିକିରି ତାକୁ ଦୁଇଟା ଆସିପାରିବ ଏବଂ ତାହା କିଭଳି ଲିମିଟ୍ ରହିବ, ମ୍ୟାକ୍ସିମମ୍ ଘଣ୍ଟେ ଭିତରେ ଗୋଟେ ଗୋଟେ ଆଡ଼ଜର୍ନମେଣ୍ଟ ମୋସନ୍ ସରିବ, ସମୟରେ ସରିଲେ ଦୁଇଟି ପ୍ରସଙ୍ଗ ଆଲୋଚନା ହେଇପାରିବ।
ସମସ୍ତ ବିଷୟ ଆଲୋଚନା କରାଯାଇପାରିବ, ସେ ସମ୍ପର୍କରେ ମତ ବିନିମୟ ହେଲା। ଏବଂ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆସୁଥିଲା, ଆଗରୁ ଦୁଇଟା ଆସୁଥିଲା, ପରବର୍ତ୍ତୀ ସମୟରେ ଗୋଟିଏ ହେଲା। ଏଥର ପ୍ରସ୍ତାବ ଦିଆଯାଇଛି ତାକୁ ଦିନକ ଦୁଇଟା ହଉ, ପ୍ରତ୍ୟେକ ଦିନ କଲ୍ ଆଟେନସନ୍ ବି ନିଆଯାଉ ଏବଂ ତା ସାଙ୍ଗେ ସାଙ୍ଗେ ବିରୋଧୀ ଦଳକୁ ଉଚିତ ମାନ୍ୟତା ଦିଆଯାଉ, ସୁଯୋଗ ଦିଆଯାଉ।
ବିଧାନସଭା ସୁରୁଖୁରୁରେ ଚାଲିବ, ବାଚସ୍ପତି ଅନୁରୋଧ କରିଥିଲେ। ଆଉ ଆମେ ତାଙ୍କୁ କହିଥିଲୁ ଯେ ସେଇଟା ସମସ୍ତଙ୍କର ଉପରେ ନିର୍ଭର କରେ, ଆଉ ବିରୋଧୀ ଦଳକୁ ଆପଣ ଟିକେ ଅଧିକ ସମୟ ଦେବେ, ଆଉ ଆଲୋଚନା ଯେମିତି ସବୁ ଠିକ୍ ଠିକ୍ ହେବ ସେଇଟା ତା ଉପରେ ନିର୍ଭର କରୁଛି। ଆଉ ଆମେ ବି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ, ବିଧାନସଭା କେମିତି ସୁରୁଖୁରୁରେ ଚାଲିବ।
ସାରା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ, ଏହା ପୂର୍ବରୁ ସର୍ବଦଳୀୟ ବୈଠକ ବସିଛି, କ'ଣ କ'ଣ ସବୁ ଆଲୋଚନା ହୋଇଛି ସୁକାନ୍ତ?
ଦେଖନ୍ତୁ, ଯୋଉ ସର୍ବଦଳୀୟ ବୈଠକ ଡକିଥିଲେ ବାଚସ୍ପତି, ସେଥିରେ କିଭଳି ଭାବରେ ଚଳିତ ବିଧାନସଭା ଅଧିବେଶନ ଠିକ ଭାବରେ ଚାଲିବ, ପର୍ଟିକୁଲାରଲି ବିରୋଧୀ ଆଉ ଶାସକ ଦଳଙ୍କ ଭିତରେ କିଭଳି ଭାବରେ ବେଟର କୋଅର୍ଡିନେସନ ରହିବ ଗୃହ ଚଳେଇବା ପାଇଁ, ସେ ନେଇକି ଆଲୋଚନା ହେଇଛି।
ହୁଁ ହୁଁ
କାରଣ ଆମେ ଜାଣିଛେ ଯେ ଯେହେତୁ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଆଉ ଶାସକ ଏମିତି ସିଚୁଏସନରେ ରୁହନ୍ତି, ଦିନ ଦିନ ଧରିକି ଗୃହ କାର୍ଯ୍ୟ ଅଚଳ ରୁହେ, ଏମିତିକି ପ୍ରଶ୍ନକାଳ ମଧ୍ୟ କରାଯାଇପାରେ ନାହିଁ।
ହୁଁ
ତେଣୁ ଏଇ ଯୋଉ ଷୋଡ଼ଶ ବିଧାନସଭାର ଯେହେତୁ ଏଇଟା ପ୍ରଥମ ଅଧିବେଶନ, ବଜେଟ ଅଧିବେଶନ, ତେଣୁ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେସବୁ ପ୍ରସଙ୍ଗ ବିରୋଧୀ ଉଠେଇବେ, ତାକୁ କିଭଳି ଭାବରେ ସରକାରୀ ଦଳ ପକ୍ଷରୁ ଆଡ୍ରେସ କରାଯିବ ଏବଂ ସରକାରଙ୍କର ମଧ୍ୟ ଯୋଉ କିଛି ପ୍ରସ୍ତାବ ରହିବ, ସେ ଡେଫିନେଟଲି ବିରୋଧୀଙ୍କର ସହଯୋଗ ମଧ୍ୟ ସେମାନେ କାମନା କରିବେ।
ହୁଁ ହୁଁ
ତେଣୁ ଯେହେତୁ ବାଚସ୍ପତିଙ୍କ ଗୁରୁ ଦାୟିତ୍ୱ ରହୁଛି ଗୃହ କାର୍ଯ୍ୟକୁ ଠିକ ଭାବରେ ତୁଲେଇବା ନେଇ, ତେଣୁ ଆଜି ସେ ସର୍ବଦଳୀୟ ବୈଠକ ଡାକିଥିଲେ।
ହୁଁ
ଯୋଉ ପ୍ରସ୍ତାବ ସବୁ ସାମ୍ନାକୁ ଆସିଛି, ସେଥିରେ ମୁଖ୍ୟତଃ ଟାଇମ ମ୍ୟାନେଜମେଣ୍ଟ କଥା ଉପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି।
ଆଜ୍ଞା
ଅଯଥା ଗୋଟେ ଗୋଟେ ପ୍ରସଙ୍ଗକୁ ଅନେକ ଦିନ ଧରିକି ନ ଟାଣିକି ବା ଯୋଉ ଅଡି ନ ବସିକି କିଭଳି ଭାବରେ କମ ସମୟ ଭିତରେ ଫ୍ରୁଟଫୁଲ ଆଲୋଚନା ହେଇପାରିବ, ତା ଉପରେ ଫୋକସ ରଖିବା ପାଇଁ ସମସ୍ତେ ପ୍ରସ୍ତାବ ଦେଇଛନ୍ତି।
ହୁଁ
ପର୍ଟିକୁଲାରଲି ସବୁଦିନ ଯୋଉ ବିଧାନସଭା ପ୍ରୋସିଡିଂରେ ଯୋଉ ଗୋଟେ ମୁଲତବୀ ପ୍ରସ୍ତାବ ରହୁଥିଲା, ଦୁଇଟି, ଅତି କମରେ ଦୁଇଟି ମୁଲତବୀ ପ୍ରସ୍ତାବ ରଖାଯାଉ ବୋଲି ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ପ୍ରସ୍ତାବ ଦେଇଛନ୍ତି। ବାଚସ୍ପତି ତାକୁ ବିଚାର କରୁଛନ୍ତି, ବୋଧହୁଏ ସେ ପ୍ରସ୍ତାବ ଲାଗୁ ହେଇପାରେ ବୋଲି ଯାହା ସଂକେତ ମିଳୁଛି। ଏହା ହେଲେ ରାଜ୍ୟ ସରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଗୋଟେ ଦିନରେ ଆଲୋଚନା ହେଇପାରିବ ଗୃହ ଭିତରେ। ତା ସହିତ ବାଚସ୍ପତି ମଧ୍ୟ ଅନୁରୋଧ କରିଛନ୍ତି ଉଭୟ ଶାସକ ଓ ବିରୋଧୀଙ୍କୁ ଯେ କିଭଳି ଭାବରେ ଯୋଉ ପାର୍ଲାମେଣ୍ଟାରୀ ଯୋଉ ପ୍ରୋସିଡିଂର ଯାହା ନର୍ମସ ଅଛି ବା ରୁଲ୍ସ ଅଛି, ତାରି ଭିତରେ ସମସ୍ତେ ରହିକି ଯଦି ଉଭୟ ଶାସକ ଓ ବିରୋଧୀ କାମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ବିଧାନସଭା ଅଧିବେଶନ ଫ୍ରୁଟଫୁଲ ହବ ଏବଂ ଲୋକଙ୍କର ବା ଓଡ଼ିଶାର ସ୍ୱାର୍ଥ ଅଧିକ ଭାବରେ ଆଲୋଚନା ହେଇପାରିବ।
ଆଜ୍ଞା, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।